ରାତିରେ ବି ସେଇ କରିବା ଡାଲମା। ଦିନରେ ଦିନ ଆଇଟମ ଲୋକ
ଖିଚିଡ଼ି, ଡାଲମା, ଖଟା।
ବର୍ଷ 5-10 ମିନିଟ୍।
ବାହାରି ହବ ନା ତ ଯୋଉଦିନ ଆସିବ ଲାଭ ଦିନ ନିଶ୍ଚିତ ପୋଟଳ ରହିବ।
ପୋଟଳ ଦାୟିତ୍ୱ ଦେଇଦବା ମଙ୍ଗଳିଆକୁ, ସେ ତାର ଯାହା କରୁଛି ସେ ମଙ୍ଗଳିଆ ଦଉ।
ଯାହା ହଉ ପଛେ ପୋଟଳ ହବ।
ମଙ୍ଗଳିଆ ଦଉ ପଛେ ସେ ପୋଟଳଟା ତାର ହୋଇଯାଉ, ତାର ଯୋଉ ଆଶାଟା କରୁଛି ସେ ଦଉ।
ନା, ରାତିରେ ଯୋଉ ଆମର
ନା ନା, ମଙ୍ଗଳିଆ ଯଦି ପାଟିରେ ପଶିଲା ସେ ଦେଉ, ତାର ଯାହା ହଉ।
ପୋଟଳ। ଆଉ ଭେରାଇଟି ଆଉ କିଛି ନାହିଁ। ଆଉ ପରିବା ଭିତରେ ଭେରାଇଟି କଣ କଣ ଲୋକ ଖାଇବେ? ଲୋକ ଯୋଉଠି ଖାଉଛୁ ନିଶ୍ଚିତ ଗୋଟେ ଭେରାଇଟି ଜିନିଷ ଖାଉଛୁ। ଆମେ ଯାଉଛୁ ଯୋଉ ପାଞ୍ଚଟା ଦେଖୁଛୁ, ଆମେ ଏଠି ଦେଖିଲା କିଛି ନାହିଁ। ଆଉ ଗୋଟେ ଜିନିଷଟା ଆମେ ଖାଇକି ଆସୁଛୁ।
ନା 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 ନା, ମଙ୍ଗଳିଆ ପାଟିରେ ଯାହା ପଶିଲା କରୁଛି ନା ଯାଉ।
ଆମେ ପାଞ୍ଚ ଆଡ଼େ ଯାଉ, ଦେଖୁଛୁ ଭେରାଇଟି ତାଙ୍କର କଣ ରହୁଛି। ଦେଖିଲା ଆମ ଅଷ୍ଟପଦ ଫାଙ୍କା ପୁଣି ଆମର ମେନ୍।
ନା ନା, ଏ କଥା ଆମେ ଠାକୁର ବାହାରିବୁ, ତମ ଦଳଟି ବାହାରି ନଥିବେ। କିଏ ଲୁଗା ପିନ୍ଧିବ, କିଏ ବାଜା ଧରିବ, କିଏ କାହାକୁ ଠାକୁର
ଠାକୁର
ନହେଲେ ଏଇ ଠିଆ ହବୁ ନା।
ଦଳ ଯାଇସାରିଲା ପରେ ତମେ ଠାକୁର ନେଇ କାଇଁ ପଳଉଛ? ଯୋଉ ଭୁଲ ହଉଛି ଦଳ ବାହାରୁନାହାନ୍ତି।
ତୁମେ ଯିବ ନାହିଁ ଆଗକୁ।
ଗୋଟେ ଜାଗାରେ ଅଧଘଣ୍ଟା ଠିଆ ହେବାକୁ ଖରାପ ବି ଲାଗୁଛି।
କଣ ପାଇଁ କାଳିଅ ସାମ୍ନା ରହିବ ନା ଏଠି ରହିବ?
ତମେ ଆଗକୁ ଯିବନି, ଆଗକୁ।
ରହିବ।
ଏଇଠି ଦିଟା।